ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୟାଖଣ୍ଡି, କଣ୍ଡିବେଟ, ପଳସା, ଟୁଙ୍ଗୁରା, ବାରାପୁର, ପତଡ଼ା, ମୁକେଇ, ପାଉଁଶକଡ଼ିଆ, ରଟିଣା, ହରିପୁର, ବରପଦା, କୁପାରୀ, ବର୍ତ୍ତନା, ଗରସଙ୍ଗ, ଅନ୍ତରା, ମହତିପୁର, ତୁଡ଼ିକଡ଼ିଆ, କୁରୁଣ୍ଟା, ରାଇକୁଳା, ଗୋଳିହା, ସାରଗାଁ, ଗୋବିନ୍ଦପୁର, ଡଗରପଡ଼ା, କଇଥଗଡ଼ିଆ, ନହଙ୍ଗ, ଝିଙ୍କିରିଆ, ସାରକୋଣା, ଅଲିପୁର, ସାରଡାଙ୍ଗ ସମେତ ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥ ରଥରେ ବସି ହଲି ହଲି ମାଉସୀ ମା ମନ୍ଦିରକୁ ଯାଉଥିବା ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା। ଭକ୍ତମାନେ ଖୁସି ଆନନ୍ଦରେ ରଥ ଟାଣି ଟାଣି ନେଇଥିଲେ। ଝାଞ୍ଜ, ମୃଦଙ୍ଗ, କରତାଳ ସହିତ ମହାପ୍ରଭୁ ଭଜନ କୀର୍ତ୍ତନ ଚାଲିଥିଲା। ମା ମାଉସୀମାନଙ୍କ ଶଙ୍ଖ ହୁଳୁହୁଳି ନାଦରେ ସ୍ଥାନ କମ୍ପି ଉଠୁଥିଲା। ଶହ ଶହ ଭକ୍ତମାନେ ରଥ ଉପରେ ଶ୍ରୀଜଗନ୍ନାଥଙ୍କୁ ଦେଖି ଆନନ୍ଦିତ ହେଉଥିଲେ। ମହିଳା ଓ ପୁରୁଷମାନେ ରଥକୁ ଟାଣି ଟାଣି ନେଉଥିବାର ଦେଖାଯାଉଥିଲା।